ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କାମିଆ ଜାନିର ଭୁଲ, ତାହେଲେ ହେମାମାଳିନୀର ଭୁଲ, ତାକୁ ଗିରଫ କରିବା ଆମର ଦାବି। ମୁସଲିମ ହେଇ ଜାଣିଛ କଣ ପାଇଁ ପ୍ରଥା ଭାଙ୍ଗିଲ, ଧର୍ମ ନଷ୍ଟ କଲ, ଜବାବ ଦିଅ।
ବଲିଉଡ ଅଭିନେତ୍ରୀ ତଥା ସାଂସଦ ହେମାମାଳିନୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏବେ ପୁରୀରେ ଦେଖିବାକୁ ମିଳିଛି ବିବାଦ। ତେବେ ମୁସଲିମ ଧର୍ମ ଅନୁଯାୟୀ ଧର୍ମେନ୍ଦ୍ରଙ୍କୁ ବିବାହ କରିଥିବା ହେମାମାଳିନୀ ଏବେ ପୁରୀ ମନ୍ଦିରରେ ପ୍ରବେଶ କରିଥିବାରୁ ଜଗନ୍ନାଥ ସେନାର ଶତାଧିକ କର୍ମୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
ବହୁତ ଅନୁସନ୍ଧାନ ପରେ ଆମେ ଜାଣିବାକୁ ପାଇଲୁ, ମାନ୍ୟବର ସାଂସଦ ହେମାମାଳିନୀ, ଯାହାଙ୍କ ପ୍ରତି ଆମର ମଧ୍ୟ ସମ୍ମାନ ରହିଛି, ସବୁ ଧର୍ମ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି, ସିଏ ଧର୍ମେନ୍ଦ୍ରଙ୍କୁ ବିବାହ କରିବେ ବୋଲି, ପ୍ରଖ୍ୟାତ ଅଭିନେତା ଧର୍ମେନ୍ଦ୍ର, ତାଙ୍କୁ ସେ ବିବାହ କରିବେ ବୋଲି 21 ଅଗଷ୍ଟ 1979 ମସିହାରେ ମୁସଲିମ ଧର୍ମ ଗ୍ରହଣ କରିକିନା ବମ୍ବେରେ ନିକାହ କରିଥିଲେ ବା ବାହାଘର କରିଥିଲେ। ମୌଲାନା କାଜୀ ଅବଦୁଲ୍ଲା ଫୈଜାବାଦୀ ତାଙ୍କୁ 21 ଅଗଷ୍ଟ 1979ରେ ବିବାହ କରାଇଥିଲେ ମୁମ୍ବାଇରେ ମୁସଲିମ ଧର୍ମର ଉଭୟଙ୍କୁ। ବିବାହ ସମୟରେ ଧର୍ମେନ୍ଦ୍ରଙ୍କ ନାଁ ରହିଥିଲା ଦିଲାବର ଖାଁ ଏବଂ ଦିଲାବର ଖାଁ କେବଲ କୃଷ୍ଣ ଏବଂ ୟା ନାଁ, ଆଙ୍କ ନାଁ ଥିଲା ହେମାମାଳିନୀଙ୍କର ଆଇସା ବିବି ଆର୍ ଚକ୍ରବର୍ତ୍ତୀ ଏବଂ ଏଇ ନାଁରେ ତାଙ୍କ ବିବାହ ହେଇଥିଲା। 1,11,000 ଟଙ୍କା ଦକ୍ଷିଣା ଦେଇଥିଲେ ମୌଲାନା ସାହେବଙ୍କୁ ବମ୍ବେରେ 1979 ମସିହା ଅଗଷ୍ଟ 21। କାହିଁକି ହେଇଥିଲା ନା, ବିବାହ ପୂର୍ବରୁ ଯେତେବେଳେ ପ୍ରେମ କଲେ ଧର୍ମେନ୍ଦ୍ର ହେମାମାଳିନୀଙ୍କୁ, ବାହା ହେଲା ପୂର୍ବରୁ ଧର୍ମେନ୍ଦ୍ର ବାହା ହେଇକିରି ପ୍ରକାଶ କୌର ନାମକ ପଞ୍ଜାବୀ ସ୍ତ୍ରୀ ଲୋକଙ୍କୁ ବାହା ହେଇକି ତାଙ୍କ ଚାରିଟା ଛୁଆ ଥିଲା, ସନି ଦେଓଲ, ବବି ଦେଓଲ ଏବଂ ଦି ଝିଅ। ତେଣୁକରି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ, 1955 Hindu Marriage Act ଅନୁସାରେ ଗୋଟେ ସ୍ତ୍ରୀ ଥିଲେ, ଯଦି ଜଣେ ସ୍ତ୍ରୀ ଥିବ, ଆଉ ଗୋଟେ ସ୍ତ୍ରୀ ସେ ଆଣିପାରିବେ ନାହିଁ, ବେଆଇନ ସେଇଟା। ସେ ଆଇନକୁ ଫାଙ୍କିକିରି ହେମାମାଳିନୀଙ୍କୁ ବାହା ହେବା ପାଇଁ ସେ ମୁସଲିମ ଧର୍ମ ଗ୍ରହଣ କରିକିରି ଦ୍ୱିତୀୟ ବିବାହ କରିଥିଲେ, କାରଣ ମୁସଲିମ ଧର୍ମରେ ଚାରି ଜଣଙ୍କୁ ବିବାହ କରିପାରିବେ। ଏଇ ଘଟଣାକୁ ନେଇକରି ସବୁବେଳେ ସେଇଟାକୁ ଲୁଚାନ୍ତି। ଲୁଚେଇକି ଯେତେବେଳେ ବିକାନେର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ର ନୋମିନେସନ କଲେ ଏମପି ଠିଆ ହେବା ପାଇଁ ବିଜେପି ଦଳରୁ, ସେତେବେଳେ ଅସଲ କଥାଟିକି ସେ ଲେଖିଥିଲେ ଆଉ ହେମାମାଳିନୀ ସ୍ତ୍ରୀ ବୋଲି ଦର୍ଶେଇ ନଥିଲେ। ତେଣୁକରି ସବୁ କଥା ସାମ୍ନାକୁ ଆସିଲା ପରେ ଆମେ ଜାଣିଲୁ ଯେ ଇଏ ଜାଣି ଶୁଣିକି ତଥ୍ୟ ଲୁଚଉଛନ୍ତି। ଏଇଟା ହେଲା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ କ୍ଷେତ୍ର ଏବଂ ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ବୋଲି ରଥଯାତ୍ରାରେ ଅନ୍ୟ ଧର୍ମ ପାଇଁ ବାହାରକୁ ଆସନ୍ତି।
କେବଳ ଅର୍ଥୋଡକ୍ସ ହିନ୍ଦୁ ଆଲାଉ ବୋଲି ମଧ୍ୟ ଉଲ୍ଲେଖ।
କେବଳ ହିନ୍ଦୁମାନେ ଭିତରକୁ ଯାଆନ୍ତି, ସବୁ ଜାଣିକି ମଧ୍ୟ ତାକୁ ପୁରା ହେଲା। ତେଣୁ ଏଥିରେ ଦାୟୀ କିଏ ରହିଲେ, ସେମାନେ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଦରକାର। ଇନ୍ଦିରା ଗାନ୍ଧୀକୁ ଛଡ଼ା ହେଇନଥିଲା। ଏବେ ଆମେ ଜାଣୁଛୁ ଯେ ଉତ୍ତମ ମହାନ୍ତି ଚାଲିଗଲେ, ତାଙ୍କ ସ୍ତ୍ରୀ ଅପରାଜିତା ମଧ୍ୟ ମୁସଲିମ, ତାଙ୍କ ପୁଅ ବାବୁସାନ, ଏସବୁ ଜିନିଷ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ସତର୍କ ରହିବାକୁ ପଡ଼ିବ। ତ ଯୁଗେ ଯୁଗେ ଆମ ଧର୍ମକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାହେଲେ ରଥଯାତ୍ରା କାହିଁକି ହେବ ଯଦି ସବୁ ବିଧର୍ମୀ ଲୋକ ଭିତରେ ବସିବେ? ଏହାଦ୍ୱାରା କୋଟି କୋଟି ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଲାଗିବା ସହିତ ମୋର ମଧ୍ୟ ଧାର୍ମିକ ଭାବନା ମୋର ମଧ୍ୟ ଧାର୍ମିକ ଭାବନାକୁ ଆଘାତ ଲାଗିଲା।
ପୁରୀ ସାଂସଦ ମଧ୍ୟ ନିଜେ
ପୁରୀ ସାଂସଦ ତାଙ୍କ ସହିତ
ତେବେ ଗତ ଶନିବାର ଦିନ ସାଂସଦ ହେମାମାଳିନୀ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ସହିତ ପୁରୀରେ ହୋଲି ଖେଳି ଖୁସି ଅନୁଭବ କରିଛନ୍ତି ବୋଲି ପ୍ରକାଶ କରିଥିଲେ।
आज होली है, होली की बहुत बहुत शुभकामनाएं सबको। और आज के आज बहुत ही पावन इस पर्व में मैं जगन्नाथ जी का दर्शन करके आ रही हूँ और जगन्नाथ जी के साथ यहाँ पर होली खेला। तो हम मथुरा से आए हूँ। मथुरा में कल होली था, आज यहाँ पर होली मुझे खेलने का अवसर मिला जगन्नाथ जी के साथ। इसके लिए मैं बहुत बहुत खुश हूँ, बहुत बहुत धन्यवाद करती हूँ सब लोगों को, हमारे उड़ीसा के सब जनता को और हमारे रतिकांत जी हैं और संबित पात्रा जी, जिन्होंने लेकर आए हैं मुझे, उन सबको धन्यवाद।
मैडम, आज क्या क्या मैसेज रहेगा मैडम?
आज क्या मैसेज रहेगा मैम?
रहेगा सबको?
क्या?
होली के दिन पे क्या मैसेज देना चाहेंगे?
होली के लिए मैसेज?
हाँ, होली के लिए मैसेज ये दे रहे हैं, आप लोग होली खेलिए जरूर। भगवान कृष्ण का बहुत ही प्रिय है, होली खेलते हैं और राधा जी के साथ, गोपियों के साथ। ऐसे ही आप लोग भी रंग बिरंगे कलर्स डाल के खेलिए, फूलों का होली खेलिए जरूर।
मैडम, क्या मैसेज देश का हिस्सा मंगल हो।
ଯିବା ଯିବା ବାସ୍। चलिए चलिए ଭାଇ, ଯିବା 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 ଯିବା।
ହେଲେ ହେମାମାଳିନୀଙ୍କ ଜଗନ୍ନାଥ ମନ୍ଦିର ପ୍ରବେଶକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ପୁରୀରେ ଚର୍ଚ୍ଚା ଜୋର ଧରିଛି।
ସାର୍ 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 ସାର୍, ଟିକେ ସାର୍ ଟିକେ।
ଚାଲନ୍ତୁ ଭାଇ, ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ।